କହିବେ ଆମ ସାତ ପୁରୁଷକୁ ଛାଇ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବିନା ସ୍କୁଲରେ ପାଠ ନ ପଢ଼ିକି ଯେଉଁ ଡାଇରେକ୍ଟ ପ୍ରମୋସନ ପାଇବା ନେତା ହେଉଛନ୍ତି ସିଏ। ଏକ ଫେଭର ମାଗିଲେ, ତାଙ୍କୁ କାମୁଡ଼ି ପାଇଲାନି। ତମେ କ'ଣ କେମିତି ଧରୁଥିଲ ଚାମେଲି ଓଝାକୁ, ତମକୁ କାମୁଡ଼ି ଦେଲା? ଏବଂ ବିଜେପିର ଯେଉଁ ଚିତାକଟା ଫିତା କଟା, ଯେଉଁ ଗେରୁଆ ଗାମୁଛା ପକେଇକି ପାନ ଖିଆ ଚନ୍ଦା ମୁଣ୍ଡିଆ ସେ ଭିତରେ ବସିଥିଲେ, ତାଙ୍କର କାମ କ'ଣ ଥିଲା? ସିଏ କାହିଁ ଚାମେଲି ମ୍ୟାଡ଼ାମଙ୍କୁ ବି ଯେ ମୋ ମହିଳାଙ୍କ ଦେହରେ? ଆରେ, ଆପଣଙ୍କର ମହିଳା ମହିଳା, ଆପଣ ପରା ପବ୍ଲିକ ପଇସାରେ ବେତନ ପାଇକିରି ସରକାରୀ ଚାକିରିଆ। ଆପଣ ମାଇନର ହେଇଥିବ, ଯଦି ଅବିବାହିତ ହେଇଥିବ, ତାର ଝିଅ ଲାଗିଥିବ, ତା ପାଇଁ ବି ସେକ୍ସନ ଅଛି। ତାହେଲେ ଆପଣଙ୍କର ବିଧାୟକ ଯଦି ଫେଭର ମାଗିଲେ ତା ପାଇଁ ସେକ୍ସନ ନାହିଁ? ମିସବ୍ୟବହାର କଲେ, ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ହେଇନି? ଦୁର୍ଗା ପ୍ରସନ୍ନ ଫେଭର ମାଗୁଥିଲେ ଜଣେ ସାଧାରଣ ମହିଳାକୁ ଯଦି ଅଶ୍ଳୀଳ ଇଙ୍ଗିତ କରୁଛି ତାର, କିନ୍ତୁ ଆମେ ହେଉଛୁ ଜନପ୍ରତିନିଧି, ଆମକୁ ଲୋକ ଇଲେକ୍ଟେଡ୍ କରିକି ପଠେଇଛନ୍ତି, ସେ ଗାଦିରେ ବସେଇଛନ୍ତି, ତାଙ୍କୁ ନ୍ୟାୟ କେମିତି ଦିଆଯିବନି? ତାଙ୍କ ବିରୁଦ୍ଧରେ 307। ଆମର ସିଷ୍ଟମ ଫେଲ୍ ମହିଳା ଜନପ୍ରତିନିଧିମାନଙ୍କୁ ସୁରକ୍ଷା ଦେବାରେ, ଯୋଉଠି ଆମର ବ୍ୟୁରୋକ୍ରାସି ମାନେ ମାଡ଼ି ବସୁଛନ୍ତି। ସବୁ ସତ୍ୟ ସେ ଉଦ୍ଘାଟନ କରିଛି। ଝିଅର ସାହସକୁ ମାନିବାକୁ ପଡ଼ିବ। ସର୍ବପ୍ରଥମେ ଜଣେ ମହିଳା, ଆଉ ତ ଝିଅର ସାହସ ଦେଖନ୍ତୁ, ସେ ଡରିନି। ଆଇନ ମନ୍ତ୍ରୀ କହିଲେ କ'ଣ ନା ସତ୍ୟାସତ୍ୟ ଅନୁସନ୍ଧାନ ହେବ। ସବୁ ସତ୍ୟ ଆଜ୍ଞା ସୋସିଆଲ ମିଡ଼ିଆରେ ବୁଲୁଛି। ଆପଣ କି ସତ୍ୟ ଅନୁସନ୍ଧାନ କରିବେ? ସବୁ ସତ୍ୟ ସୋସିଆଲ ମିଡ଼ିଆରେ ବୁଲୁଛି। ପାଠୁଆ, ମିଛୁଆ, ଲାଞ୍ଚୁଆ ଏଗୁଡ଼ାକ ସବୁ ଯଦି ଗାଦିରେ ବସିବେ, ଦେଶର ଅବସ୍ଥା ଯାହା ହେବ ସେଇଆ। ମୁଖ୍ୟମନ୍ତ୍ରୀ ଗଣ୍ଡ, ଶିକ୍ଷାମନ୍ତ୍ରୀ ଗଣ୍ଡ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଶିଶୁ ମନ୍ଦିର ଆଇଆଇସି, ମଦ ବ୍ୟବସାୟୀ, କୁଜି ନେତା, ଯେଉଁ ନାଲିଆ ଗାମୁଛା ପକେଇକିରି ଏବେ ସବୁ ବିଜେପିର। ଆଜ୍ଞା ଦେଖିବେ, ଓଡ଼ିଶାର ପ୍ରତ୍ୟେକ ଥାନା, ପ୍ରତ୍ୟେକ ବିଜେପି ସରକାରରେ ସବୁ ପ୍ରଶାସନିକ ଅଧିକାରୀମାନେ ସବୁ ଲୋପ ପାଇଗଲେ ନା ଯିଏ ତମ କଥାରେ ବସ୍ ଉଠୁ ହବ, ସେଇମାନେ ହିଁ ପଦପଦବୀରେ ରହିବେ। ଗୋଟେ ବିଡ଼ିଓ, ସିଏ ସବ୍ ରେଜିଷ୍ଟ୍ରାର ଅଛି, ସେ ତହସିଲଦାର ଅଛି। ବର୍ଷ ହେଲାଣି, ମୁଁ କ'ଣ କହୁଛି, 2 ବର୍ଷ ହେଇଗଲାଣି ସରକାରରେ, ଏପର୍ଯ୍ୟନ୍ତ ତାଙ୍କର କିଛି ନିଗମ ଗଠନ ହେଇପାରୁନି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରୁନି।